Hi everyone, welcome back to my channel. ତ ଆଜି ଏଗେନ୍ ଆଉ ଗୋଟେ ଭିଡ଼ିଓ ୱାର୍ ସିଚୁଏସନ୍ ଉପରେ ନେଇକି ଆସିଛି। ଏବେ କ'ଣ ଚାଲିଛି ଆମର ଅପଡ଼େଟ୍, ମାନେ ଆମେ କ'ଣ ସବୁ କରୁଛୁ କତାର ଛାଡ଼ିଲା ପରେ। କତାର ଛାଡ଼ିଲା ପରେ ତ ମୁଁ ଓଡ଼ିଶା, ମାନେ ବ୍ୟାଙ୍କକ୍ ହେଇକି ଓଡ଼ିଶା ପଳେଇ ଆସିଲି। ଓଡ଼ିଶାରେ ଆମେ ସେ ଛୁଟି ଏକ୍ସଟେଣ୍ଡ କଲେ ଆହୁରି 8 ଡେଜ୍। 15 ଡେଜ୍ ଛୁଟି ଥିଲା, ଫେର୍ ଏଗେନ୍ 8 ଡେଜ୍ ଏମିତି ଏକ୍ସଟେଣ୍ଡ କଲେ। ଆଉ ତାଠୁ ଅଧିକା ଆଉ ଛୁଟି ଏକ୍ସଟେଣ୍ଡ କରିପାରିଲେନି ମୋ ହଜବେଣ୍ଡ। ତ ଫେର୍ ଡିସାଇଡ଼୍ ହେଲା କି ଆମେ ଚାରି ଜଣ ପଳେଇବୁ। ସ୍କୁଲ ଫିଜିକାଲି ଓପନ୍ ହେଇଯାଇଥିଲା, କିନ୍ତୁ ସେମିତି ପ୍ରିକସନ୍ ସହ, ମାନେ ମକ୍ ଡ୍ରିଲ୍ ହେରିକା କରିକି ଏମିତି ଇଭାକୁଏଟ୍ ହେବ। ତ ମୋତେ ସେଇଟା ଠିକ୍ ଲାଗିଲାନି। ତ ଆମେ ସ୍କୁଲକୁ କହିକି ଆମେ ମାନେ ଗୋଟେ ୱିକ୍ ଏକ୍ସଟେଣ୍ଡ କଲୁ କି ନାଇଁ, ସେ ଯିବନି, ଆମେ ଯାଇପାରୁନୁ। ତ ଏମିତି କହିକି ଏକ୍ସଟେଣ୍ଡ କଲୁ। ତ ତାର ମାନେ ଅନଲାଇନ୍ କ୍ଲାସ୍ ହେଲାନି, କିନ୍ତୁ ଯାହା ବି ପଢ଼ା ଯାଇଥିଲା, ହୋମୱାର୍କ ତାକୁ ସେଣ୍ଡ କରିଦେଉଥିଲେ। ସେ ଏଇଠି ବସିକି କରିଦେଉଥିଲା, କରିକି ସେଣ୍ଡ କରିଦେଉଥିଲା। ତାପରେ ଏଗେନ୍ ସ୍କୁଲରୁ ଆସିଲା କି ଯେହେତୁ ଏପ୍ରିଲ 8, 9 ଦୁଇଟା ଛୁଟି ଅଛି, ତ 12 ଚାହିଁଲେ ମାନେ ଏପ୍ରିଲ 12 ଯାଏଁ ତୁମେ ଏକ୍ସଟେଣ୍ଡ କରିପାରିବ। ତ ଫେର୍ ମୁଁ ଡିସିସନ୍ ନେଲି କି ନାଇଁ, ମୁଁ ଯିବିନି ଯେତେ ଯାଏଁ ମାନେ ସିଚୁଏସନ୍ ଠିକ୍ ନ ହେଇଛି। ହଜବେଣ୍ଡ ଯିବା ପାଇଁ ବାଧ୍ୟ, କାରଣ ତାଙ୍କର ଜବ୍ ଅଛି ସେଠି। ଆଉ ଜବ୍ ଛାଡ଼ିବା ପାଇଁ ହେଲେ କିଛିଟା କ୍ରାଇଟେରିଆ ଥାଏ, ଯେମିତିକି 2 ମନ୍ଥସ୍ ପୂର୍ବରୁ ମାନେ ଦେବା ପାଇଁ ପଡ଼େ ନୋଟିସ୍ ପିରିୟଡ଼ରେ। ତ ଏସବୁ କ୍ରାଇଟେରିଆ ଫୁଲଫିଲ୍ କରିବା ପାଇଁ ପଡ଼େ। ତ ଯେହେତୁ ସେ ସେଠି 14 ବର୍ଷ ଜବ୍ କଲେଣି, ତ ସେଥିପାଇଁ ସେ ଯିବା ପାଇଁ ତ ବାଧ୍ୟ। ଆଉ କେବଳ ଡିପେଣ୍ଡ ଥିଲା ମୁଁ ଯିବି କି ନାହିଁ। ମୁଁ କହିଲି, ମୁଁ ସେ ମିସାଇଲ୍ ସାଉଣ୍ଡ ଆଉ ଏସବୁ ଶୁଣିକି ସେଠି ମୁଁ ରହିପାରିବିନି। ଆଉ ମୁଁ ସେଠି ଗଲେ ଛୁଆ ସ୍କୁଲ ଯିବା ପାଇଁ ବାଧ୍ୟ, କାହିଁକିନା ସିଏ ମାନିବନି, ଛୋଟ ଛୁଆ, ଆଉ ସେ ସ୍କୁଲ ପଳେଇବ। ତୁମେ ଅଫିସ୍ ପଳେଇବ, ସେ ସ୍କୁଲ ପଳେଇବ, ମୁଁ ଏକା। ତ ଯେଉଁ ସିଚୁଏସନ୍ ସେ ସିଚୁଏସନ୍ ମୁଁ ହ୍ୟାଣ୍ଡେଲ୍ କରିପାରୁନି, ମୋ ଦେହ ଖରାପ ହେଇଯାଉଛି। ଆଉ ତୁମେମାନେ ମାନେ ଡ୍ୟୁଟି ଯାଇକି ସେଠି ବିଜି ରହିଯାଉଛ, କିନ୍ତୁ ଯିଏ ଏକା ଖାଲି ବସୁଛି, ଅବଭିୟସଲି ଘର ସାରା କାମ କଲେ ବି ମାଇଣ୍ଡଟା, ହଜବେଣ୍ଡ ଆଉ ଛୁଆ ଦୁଇ ଜଣ ବାହାରେ ରହିବେ, ମାଇଣ୍ଡଟା ବହୁତ ମାନେ ଖରାପ ରହିବ ସେ ଟାଇମ୍ର। ତ ମୁଁ ଆଉ ଡିସିସନ୍ ନେଲି କି ନାଇଁ, ମୁଁ ଯିବିନି, ଯେଉଁଦିନ ସିଚୁଏସନ୍ ଠିକ୍ ହେଇଯିବ ମୁଁ ଏକା ପଳେଇଯିବି। ତ ଏମିତି ହେଇକି ସିଏ ଗଲେ। ସିଏ ବି ଗଲାବେଳେ ବହୁତ ମନ ଦୁଃଖ କରୁଥିଲେ। ତ ଆମେ ଷ୍ଟେସନ୍ ଯାଇଥିଲୁ, ମାନେ ବନ୍ଦେ ଭାରତର ସେଇଠୁ କାଲକାଟା ଗଲେ, କାଲକାଟାରୁ ବ୍ୟାକ୍ ଟୁ ଦୋହା। ତ ଏମିତି ହେଇଗଲା। ତ ଜଷ୍ଟ ଯାଇକି ମାନେ ସେ ଡ୍ୟୁଟି ଜଏନ୍ ଗୋଟେ ଦିନ କରିଛନ୍ତି, ତାପରେ ଏମିତି ଆସିଲା କି ଫେର ରାତି 12ଟା, ମାନେ କାଲି ଜଷ୍ଟ କହୁଛି, ମାନେ ଆଜି ହେଲା ଏପ୍ରିଲ 8, ଆଜି ତ ସ୍କୁଲ ଛୁଟି ଅଛି। ଏପ୍ରିଲ 7ରେ ମାନେ ତାର ୟୁଏସ୍ ଇଏ କରିଦେଲା କି ରାତି 8ଟା ସୁଦ୍ଧା ଇରାନକୁ ତାକୁ ପୁରା ତା ସିଭିଲାଇଜେସନ୍ ଆଟାକ୍ କରିବ। ଏମିତି କହିଲା। ଇରାନ ବି ଏପଟେ ଧମକ ଦେଇଦେଲା କି ନାଇଁ, ମୁଁ ବି ଏମାନଙ୍କୁ ସବୁ ଏମିତି ଆଟାକ୍ କରିବି ଯେତେ ପଡ଼ୋଶୀ ଇଏ ଅଛି। ତ ବହୁତ ପ୍ୟାନିକ୍ ଥିଲା ସେ ସିଚୁଏସନ୍ ମୋ ପାଇଁ। ଏଠି ରହିଥିଲେ ବି, ଯାହାହେଲେ ବି ହଜବେଣ୍ଡ ଅଛନ୍ତି, ରାତି 3ଟାରେ ତାଙ୍କ ଡ୍ୟୁଟି, ତାଙ୍କର 12 ଘଣ୍ଟା ଡ୍ୟୁଟି। ଓଭିୟସଲି କତାରରେ ମୋଷ୍ଟ ଅଫ୍ the ମାନେ ଡ୍ୟୁଟି ହେଉଛି 12 ଘଣ୍ଟା। ତ ଭଲ ଲାଗିଲାନି। ମୁଁ ଏମିତି ନ୍ୟୁଜ୍ ସ୍କ୍ରୋଲ୍ କରି କରି ଜଷ୍ଟ ଟିକେ ଆଖି ଲାଗିଯାଇଛି। ଫେର୍ କ'ଣ ମନକୁ ଆସିଲା, ଫେର୍ ନ୍ୟୁଜ୍ ସ୍କ୍ରୋଲ୍ କଲି। କଲା ବେଳକୁ ମାନେ ଠିକ୍ ରାତି 10:30 ଖଣ୍ଡ ବେଳେ ଏଲାର୍ଟ ଆସିଛି କି ନାଇଁ, ମାନେ ଫେର୍ ଘରେ ରୁହ, ଏମିତି ମିସାଇଲ୍ ପଡ଼ୁଛି। ତ ଏମିତି ଏଲାର୍ଟ ଆସିଲା। ଏଲାର୍ଟ ଆସିଲା, ମୁଁ ପୁରା ଛାନିଆ ମାନିଆ ହେଇକି ଫୋନ୍ ମାରିଲି ତାଙ୍କୁ। ସେ ପୁରା ଶୋଇଯାଇଥିଲେ, ଡ୍ୟୁଟି କରୁଥିଲେ। କହିଲେ, ନାଇଁ, ମୁଁ ବି ଏଲାର୍ଟ ସାଉଣ୍ଡ ଶୁଣିକି ଉଠିଲି। ସେ ଏତେ ଦିନ ପରେ ବେଡ଼୍ ଉପରେ ଶୋଇଥିଲେ, ନହେଲେ ତ ଆପଣ ଜାଣିଥିବେ ଆମେ ରୋଷେଇ ଘରେ ଶୋଉଥିଲୁ। ଆଉ ପୁଅ ଛୁଆ ଟିକେ କଥା ମାନନ୍ତିନି, ତ ଯାହା ବି ହଉ ସେ ଟିକେ ମାନେ ସାହସୀ ଭଳିଆ। ତ ସେଠି ଶୋଇଥିଲେ। ଫେରେ ହେଲା ମୋ କଥା ଫେରେ ମାନିକି ଫେରେ ମାନେ ସେଇ ବେଡ଼ରୁମ୍ର ଟିକେ ଯେଉଁଠି ୱାଲ୍ ଥିଲା ସେଇ ଜାଗାରେ ସେ ଶୋଇଲେ, ଆଉ ୱିଣ୍ଡୋ ପାଖରେ। ଆଉ ବେଡ଼୍ରେ ଶୋଇଲେନି, ତଳେ ଶୋଇଲେ। ତାପରେ ଏଲାର୍ଟ ଯାଇକି 20 ମିନିଟ୍ସ ପରେ ଏଲିମିନେଟ୍ ହେଲା। ତ ସେତେବେଳକୁ ଫେର ନ୍ୟୁଜ୍ ଆସିଲା କି ଚାରି ଜଣ ଇଞ୍ଜର୍ଡ଼ ହେଇଛନ୍ତି କତାରରେ, ମାନେ ସେ ଯେଉଁ ଡିଫ୍ୟୁଜ୍ କଲେ, ଇଣ୍ଟରସେପସନ୍ କଲେ ଡେବ୍ରି ପଡ଼ିକି। ତ ସେଇଟା ଶୁଣିକି ଆଉ ଭଲ ଲାଗିଲାନି। ଫେର୍ ସେମିତି ନ୍ୟୁଜ୍ ସ୍କ୍ରୋଲ୍ କରି ଚାଲିଲି। ସିଏ କିନ୍ତୁ କହିଲେ, ମୋତେ ବହୁତ ନିଦ, ମୁଁ ଶୋଇପଡ଼ୁଛି। ଫେର୍ 2:30 ବେଳୁ ଯେତେବେଳେ ଫେର୍ ଗଲେ, ତ ମୁଁ ଫେର୍ ତାଙ୍କୁ ଫୋନ୍ ମାରିଲି କି ଯାଉଛ କି ଏବେ ଡ୍ୟୁଟି? ନା, ହଁ, ମୁଁ ଏବେ ଡ୍ୟୁଟି ଯାଉଛି। ଫେର୍ 3ଟା ବେଳେ ଫେର୍ ଏମିତି ତାର ନ୍ୟୁଜ୍ ଚ୍ୟାନେଲ୍ ବାଲା ହଉ କି ଯାହା ବି ହଉ, ଆଉ ଥରେ ତାର ଏଲାର୍ଟ ଆସିଛି କି କ'ଣ କି ମାନେ ସେମାନେ ଆଉ ଥରେ ଏମିତି ରିପିଟ୍ ମାରୁଛନ୍ତି ନ୍ୟୁଜ୍କୁ। ଯାହା ବି ହଉ, ମୁଁ ଏତେ ଯାଏଁ କଥା ହେଇନି, ସେ ଡ୍ୟୁଟିରେ ଅଛନ୍ତି। ତ ଏମିତି ହେଇକି ପୁରା ସକାଳ ହେଇଗଲା। ଆଉ ଏଠି ଦେଖିଲା ବେଳକୁ ଫେର 5ଟା ବେଳକୁ ଥଣ୍ଡରଷ୍ଟର୍ମ, ଲାଇଟନିଂ ଏମିତି ସବୁ ହେଇକି ସାଉଣ୍ଡ, ଫେର୍ ଲାଇଟ୍ ପଳେଇଗଲା। ଲାଇଟ୍ ପଳେଇଲା ବେଳକୁ ଇନଭର୍ଟର୍ ବି ମାନେ ଆଜିକାଲି ଜଳିଯିବାର ଚାନ୍ସ ରହୁଛି ଥଣ୍ଡରଷ୍ଟର୍ମ ଯୋଗୁଁ। ତ ଏମିତି ହେଇକି ଆଉ ଶୋଇପାରିନି। ତ ଏଠି ମାନେ ସେଠି ଥିଲେ ଯେଉଁ ସିଚୁଏସନ୍ ମୁଁ ଫିଲ୍ କରୁଥିଲି, ଏଠି ବି ଥାଇକି ସେଇ ସିଚୁଏସନ୍। ମେ ବି ତିନି ଜଣ ଥିଲେ ସେ କ'ଣ ଏଲାର୍ଟ ଆସୁଛି ଆସୁଛି ମାଇଣ୍ଡରେ ପଶି ନଥାନ୍ତା। କିନ୍ତୁ ଯେହେତୁ ମାନେ ନିଜର ଲୋକ ସେଠି ରହିଯାଇଛନ୍ତି, ତ ସେଥିପାଇଁ ମାନେ ସେମିତି ମାନେ ମଧ୍ୟ ଭଲ ଲାଗିଲାନି। ତ ସେଥିପାଇଁ କାଲି ରାତିରେ ଆଉ ଶୋଇପାରିନି। ତ ଏବେ ଫେର ମାନେ ପାକିସ୍ତାନ କ'ଣ ମିଡ଼ିଏଟରୀ କରିକି ବନ୍ଦ କରିଛି ୱାର୍ ସିଚୁଏସନ୍ 2 ୱିକ୍ସ ପାଇଁ। ହୋପଫୁଲି 2 ୱିକ୍ସ ପରେ ଭଲ ହେଇଯାବ। ଏମିତିରେ ବି ମୋ ମାଇଣ୍ଡରେ ଥିଲା କି ମୁଁ ମେରେ ଯିବି, ମେ ସୁଦ୍ଧା କିଛି ତ ଗୋଟେ ଇଏ ହେଇଯିବ। ତ 2 ୱିକ୍ସ ମାନେ ମେ ପହଞ୍ଚି ଯାଉଛି, ତ ତା ଭିତରେ କିଛି ସଲ୍ୟୁସନ୍ ତାଙ୍କର ବାହାରି ପଡ଼ୁ। ଆଉ ଏମିତି ମିସାଇଲ୍ ଦେଇକି ଛୁଆକୁ ସ୍କୁଲ ପଠାଇବା, ହଜବେଣ୍ଡ ଅଫିସ୍ ଯିବା, ନିଜେ ଘରେ ରହିବା, ଏଗୁଡ଼ା ବହୁତ ପ୍ୟାନିକ୍ ସିଚୁଏସନ୍। କିଏ କିଏ କମେଣ୍ଟ କରିଥିଲେ କି ଏତେ ଡରିଲେ ହେବ? ଓଭିୟସଲି ମାନେ ଯଦି ତୁମ ହାତରେ କିଛି ଅପସନ୍ ଅଛି, ତ ତୁମେ ସେ ଅପସନ୍କୁ ୟୁଜ୍ କରିବା ଦରକାର। ଯଦି ନାହିଁ, ତ ଡରି ଡରିକି ସେମିତି ରୁହ। ତ ମୋ ପାଖରେ ଅପସନ୍ ଥିଲା, ଛୁଟି ଥିଲା, ମୁଁ ପଳେଇ ଆସିଲି। ତ ୱାନ୍ସ ସେଠୁ ମୁଁ ବାହାରିକି ଆସି ସାରିଲା ପରେ ଫେର୍ ସେ ମିସାଇଲ୍ ସାଉଣ୍ଡକୁ ମୋତେ ଫେରିବା ପାଇଁ ମୋତେ ଇଚ୍ଛା ନଥିଲା। ତ ମୁଁ ଯାହାହେଲେ ବି ମୁଁ ଏବେ ଖାଲି ସ୍ତ୍ରୀ ହେଇକି ରହିନି, ଗୋଟେ ମାଆ ବି। ତେଣୁ ଛୁଆର ଫ୍ୟୁଚର୍ ପାଇଁ ମୁଁ କହିଲି ନାହିଁ, ମୁଁ ଏକା ତାକୁ ଛାଡ଼ିପାରିବି ନାହିଁ। ବଡ଼ ଲୋକ ସିଏ, ଯେମିତି ହେଲେ ବି କିଛି ମ୍ୟାନେଜ୍ କରିଦେବେ। ଛୋଟ ଛୁଆ, ତାଙ୍କୁ କ'ଣ ଗାଇଡ଼୍ କରିକି ଏମିତି ଇଭାକୁଏଟ୍ କରିବ ଏମିତି? ହଁ ଯେ ସ୍କୁଲ କ'ଣ ସେମିତି ସବୁ ଆଗରୁ ପ୍ଲାନିଂ ହେଇକି ତିଆରି ହେଇଛି କି ଯେ ମିସାଇଲ୍ ଏମିତି ପଡ଼ିବ ଆଉ ଆମେ ବଙ୍କର ତିଆରି କରୁଛୁ? ସେମିତି ତ କିଛି ହେଇନି। ତ ବେଳେବେଳେ ଆମେ ସେଠି ଥିଲାବେଳେ ବି ବେଳେବେଳେ ଆଗେ ମିସାଇଲ୍ ପଡ଼ିଯାଏ, ତାପରେ ଆଲର୍ଟ ଆସେ। ଏମିତି ବି ସିଚୁଏସନ୍ ଆମେ ବହୁତ ଥର ଫେସ୍ କରୁଛୁ। ତ ସେଇ ସବୁ ପାଇଁ ମୁଁ ଆଉ ଯାଇନି। ଛୁଆ ମୁଁ ଏଇଠି ଅଛୁ ଆଉ ସେ ସେଠି ଡ୍ୟୁଟି ଯାଇଛନ୍ତି। ଏଇଆ ଥିଲା ଆମର ଅପଡ଼େଟ୍। ଆଉ ତ ରହୁଛି, ଟିଲ୍ ଦେନ୍ ବାଏ। ପ୍ରେୟାର କରୁଥିବେ, ସବୁ କିଛିର ସଲ୍ୟୁସନ୍ ବାହାରି ପଡ଼ୁ। ଆଉ ଯାହା ବି ହଉ, ଏକୁ ୱାର୍ଲଡ଼ ୱାର୍ 3 କହୁଛନ୍ତି, ଯାହା ବି କହୁଛନ୍ତି, ସବୁ କିଛି ବନ୍ଦ ହେଇଯାଉ। ପୁରା ୱାର୍ଲଡ଼ ଏକୁ ଫେସ୍ କରୁଛି। ଆଉ ବହୁତ ଲୋକ କଥା ଛାଡ଼ି ବି ଦେଲେଣି ବୋଧେ ଜବ୍ ଫବ୍, ଯେଉଁମାନେ ଟିକେ ତଳ ଜବ୍ କରିଥିବେ କିମ୍ବା ପୁରା ଡିପେଣ୍ଡ କରିଥିବେ ଟୁରିଷ୍ଟ ଉପରେ କିମ୍ବା ଯାହା ବି ହଉ ଲୋକମାନଙ୍କ ଉପରେ, ମେ ବି ସେ ଜବ୍ ଲୋକ ତାଙ୍କ ଜବ୍ ପଳେଇଲାଣି କି କ'ଣ। ମୁଁ ଦେଖୁଛି ଗ୍ରୁପ୍ରେ ବହୁତ ଜଣ ଏଇଟା ବିକୁଛନ୍ତି, ସେଇଟା ବିକୁଛନ୍ତି, ଏମିତି ବି ସବୁ ଚାଲିଛି। ଆଉ ତ ଏଇଆ ଥିଲା ହେଉଛି ଅପଡ଼େଟ୍। ଜୟ ଜଗନ୍ନାଥ।